ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ ବନେଇଛୁ ପୋଟଳ ଆଳୁ ରସା, ଏକଦମ ଗାଁ ଷ୍ଟାଇଲରେ, ଆମର ଯେଉଁ ଭୋଜି ଷ୍ଟାଇଲରେ ବନାନ୍ତି। ମସଲା ବି ଆଜି ୟୁଜ୍ କରିଛୁ ଆମେ ବଟା ମସଲା, ଆଉ ତା ସାଙ୍ଗରେ ଆମେ ଦେଇଛୁ ଅଲଗା ପ୍ରକାର ପ୍ରେସର କୁକରରେ ମସଲା ବନେଇ। ଦେଖନ୍ତୁ, ଏକଦମ କଲର୍ ବଢ଼ିଆ ଦେଖାହେଉଛି, ଲାଲ ଲାଲ ପୋଟଳ ରସା ଖାଇବାକୁ ବି ବହୁତ ଟେଷ୍ଟି ହେଇଛି। ଆପଣମାନେ ମଧ୍ୟ ବହୁତ ସହଜରେ ଆମ ଉପାୟରେ ଫଲୋ କରି ବନେଇ ପାରିବେ। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଏବଂ ଇଏ ପୋଟଳ ରସକୁ ଆପଣ ଯେକୌଣସି ଭାତ କିମ୍ବା ରୁଟିରେ ଖାଇଲେ ବହୁତ ମଜା ଆସିବ, ଟେଷ୍ଟି ବି ଆସିବ। ତେଣୁ ଡେରି କାହିଁକି, ଚାଲନ୍ତୁ ଷ୍ଟାର୍ଟ କରିବା। Welcome to Rameswar ରୋଷେଇ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଅଛନ୍ତି ଏବଂ ସୁସ୍ଥରେ ଅଛନ୍ତି। ଏ ପୋଟଳ ଆଳୁ ରସା ପାଇଁ ଆମେ ନେଇଛୁ ପୋଟଳ 700 ଗ୍ରାମ, 750 ଗ୍ରାମ। ତାକୁ ପ୍ରଥମେ ଧୋଇ ଭଲକି ସଫା କରି ତାକୁ ତା'ର ବାହାର ପଟକୁ ଚାଞ୍ଚି ତାକୁ ଏମିତି ତେରଛା କରି ଟିକେ କାଟିଦେବା। ଦୁଇ ଦୁଇ ପିସ୍ କରି କାଟିବେ, ନହେଲେ ଆପଣ ଚାହିଁଲେ ଆକୁ ମଝିରୁ ଫାଳ କରି ବି କାଟିପାରିବେ। ପୋଟଳ ପରେ ଆମେ ନେଇଛୁ ଆଳୁ 6ରୁ 7 ପିସ୍, ଟିକେ ମିଡ଼ିୟମ୍ ସାଇଜ୍। ତାକୁ ଏକଦମ ଅଧା ଅଧା ପିସ୍, ବଡ଼ ବଡ଼ ପିସ୍ କରି କାଟିବା, ଯେମିତି ମାଂସ କରାଯାଏ। ଏବେ ପ୍ରଥମେ ଗୋଟେ କଢ଼େଇ ଗରମ କରିବା। ସେଥିରେ 60ରୁ 70 ଗ୍ରାମ ତେଲ ନେବା। ଏ ପୋଟଳକୁ ଫ୍ରାଏ କରିବା ପାଇଁ ଏକଦମ କଡ଼କ କରି ଭାଜିବା। ଫ୍ଲେମ୍ ଆପଣ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ରଖିଲେ ଟିକେ ଭଲ ଭାବରେ ପୋଡ଼ପୋଡ଼ିଆ ହେଇ ଏବଂ ଡିପ୍ ବ୍ରାଉନ୍ ହୋଇ ପୋଟଳ ଛାଣି ହେଇପାରିବ। ଏ ପୋଟଳ ଛାଣିବା ପାଇଁ ମ୍ୟାକ୍ସିମମ୍ 10ରୁ 15 ମିନିଟ୍ ଲାଗିବ। ଆପଣ କ୍ୱାଣ୍ଟିଟି ଦେଖିକି ଆପଣଙ୍କ ହିସାବରେ ତେଲ ଦେବେ ଏବଂ ପୋଟଳକୁ ଛାଣିବେ ବା ଫ୍ରାଏ କରିବେ। ଏଥିରେ ଅଳ୍ପ କିଛି ଲୁଣ ଆଡ଼୍ କରିବା, ତାହେଲେ ପୋଟଳ ଭଲ ଟିକେ ପୋଡ଼ପୋଡ଼ିଆ ହେଇ କଡ଼କ ହୋଇ ଭଜା ହେଇପାରିବ। ମ୍ୟାକ୍ସିମମ୍ 10ରୁ 15 ମିନିଟ୍ ଲାଗିବ। ୟା ପାଇଁ ଫ୍ଲେମ୍ ରଖିବେ ମିଡ଼ିୟମ୍, ଲୋ କରିବେନି କି ହାଇ କରିବେନି। ଏବଂ ତାକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ପୋଟଳ ଟିକେ ଭଲ ସିଝିଯିବ ଏବଂ ଜଲ୍ଦି ଫ୍ରାଏ ହୋଇଯିବ। ବେଶୀ ନାହିଁ, 2ରୁ 3 ମିନିଟ୍ ଘୋଡ଼େଇ ଦେବେ ଏବଂ ତାପରେ ଆକୁ ଟିକେ ମଝିରେ ମଝିରେ ଏମିତି କଣ୍ଟିନ୍ୟୁ ଏପଟ ସେପଟ କରି ଚଲାଉଥିବେ। ପୋଟଳ ଟିକେ ଭଲ ଭାବରେ ଯେତେ ପୋଡ଼ପୋଡ଼ିଆ ହେଇ ଭଜା ହେଇପାରିବ, ଆପଣଙ୍କର ତରକାରୀର ଟେଷ୍ଟ ବି ସେ ଭଲ ଆସିବ। ଏ ଦେଖନ୍ତୁ, ଡିପ୍ ବ୍ରାଉନ୍ ହୋଇଗଲାଣି। ତାକୁ ଟିକେ ଆଉ ଟିକେ ଭଲ ଭାବରେ ଗୋଳେଇ ଭଲ ଭାବେ ଭାଜି ହୋଇଗଲେ, ଡିପ୍ ବ୍ରାଉନ୍ ହୋଇଗଲେ ତାକୁ ଆମେ ବାହାରକୁ ବାହାର କରିନେବା ଏବଂ ଯିବା ନେକ୍ସଟ ପ୍ରୋସେସ୍କୁ। ପୋଟଳକୁ ପ୍ରଥମେ ଗୋଟେ ଅଲଗା ପାତ୍ରକୁ ବାହାର କରିନେବା। ଧୀରେ ଧୀରେ କରି ସବୁ ପୋଟଳକୁ କିନ୍ତୁ ବାହାର କରିନେବେ। ସେ ଯେଉଁ ବାଲାନ୍ସ ତେଲ ଅଛି, ସେଥିରେ ଆମେ ପରେ ଆଳୁ ଭାଜିବା। ଏବେ ପୋଟଳ ଆମର ଭଜା ସରିଗଲା। ଦେଖନ୍ତୁ, ଏକଦମ ବଢ଼ିଆ କଲର୍ ଆସିଛି। ଏବେ ଆମେ ମସଲା ରେଡ଼ି କରିବା। ମସଲାକୁ ଆମେ ପେଷ୍ଟ ବନେଇନୁ, ଆମେ ଯେଉଁ କହୁଥିଲୁ ପ୍ରଥମରେ। ପ୍ରଥମେ ଗୋଟେ ପ୍ରେସର କୁକରରେ 40ରୁ 50 ଗ୍ରାମ ତେଲ ନେବା। ସେଥିରେ ଦୁଇ ତିନୋଟି ତେଜପତ୍ର ଏବଂ ଗୋଟେ ବଡ଼ ଇଲାଇଚି ଆଡ଼୍ କରିବା। ତାକୁ ଟିକେ ଭାଜି ସାରିଲା ପରେ ସେଠି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଏକଦମ ପତଳା ପତଳା କରି କାଟି ତାକୁ ଏଠି ଆଡ଼୍ କରିବା। ତେଲରେ ଟିକେ ଫ୍ରାଏ କରିବା ଏବଂ ତାକୁ 3-4 ମିନିଟ୍ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା ପିଆଜକୁ। ଏବଂ ଏଠି ପିଆଜ ଟିକେ ଭଲ ଭାବେ ଫ୍ରାଏ ହେବା ପାଇଁ ଅଳ୍ପ ଟିକେ ଲୁଣ ଆଡ଼୍ କରିବା, ବେଶୀ ଲୁଣ ନାହିଁ। ପରେ ଆମେ ତରକାରୀ ପାଇଁ ଯେତିକି ଲୁଣ ଆବଶ୍ୟକ ଦେବା। ଏବେ ଏଠି ଆଡ଼୍ କଲୁ 4-5ଟି କଞ୍ଚା ଲଙ୍କା ଏବଂ 1.5ରୁ 2 ଇଞ୍ଚ ଗୋଟେ ଅଦାକୁ ଗ୍ରେଟିଂ କରି ଏଠି ପକାଇଲୁ। ଏବେ ଏଠି ଆଡ଼୍ କଲୁ 12ରୁ 15 କୋଲା ରସୁଣ। ଏ ଅଦା, ରସୁଣ ଆଉ ପିଆଜକୁ ଟିକେ ଭଲ ଭାବେ 3ରୁ 4 ମିନିଟ୍ ଭଲ ଭାବେ ଜାରି ନେବା ତେଲରେ। ତେଲରେ ଜାରି ହୋଇସାରିଲା ପରେ ଏବେ ଏଠି ମସଲା ଆଡ଼୍ କରିବା। ମସଲାରେ ଆମେ ନେଇଛୁ ହଳଦୀ ପାଉଡ଼ର 2 ଟି ସ୍ପୁନ୍, ନାଲି ଲଙ୍କା ପାଉଡ଼ର 4 ଟି ସ୍ପୁନ୍, ଜିରା ପାଉଡ଼ର 2 ଟି ସ୍ପୁନ୍, ଗରମ ମସଲା 2 ଟି ସ୍ପୁନ୍ ଏବଂ ଧଣିଆ ପାଉଡ଼ର 2 ଟି ସ୍ପୁନ୍। ଏବେ ଏଠି ଆଡ଼୍ କରୁଛୁ କାଶ୍ମୀର ରେଡ଼୍ ନାଲି ଲଙ୍କା ପାଉଡ଼ର 2 ଟି ସ୍ପୁନ୍ ଏବଂ ସ୍ୱାଦ ଅନୁସାରେ ଲୁଣ। ଏବେ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ଏକଦମ ପତଳା ପତଳା କରି କଟା ହେଇଛି, ତାକୁ ମଧ୍ୟ ଆଡ଼୍ କଲୁ। ଏସବୁ ଆଡ଼୍ ହୋଇସାରିଲା ପରେ ଏବେ ମସଲା ସବୁ ଟିକେ ଭଲ ଭାବେ ଗୋଳେଇ ନେବା। ଏଇଠି ଅଳ୍ପ ଟିକେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିବା ମସଲା ସିଝିବା ପାଇଁ। ବେଶୀ ପାଣି ନାହିଁ, ଓନ୍ଲି ଗୋଟେ ଗ୍ଲାସ୍ ପାଣି। ଏସବୁ ବସ୍ 2-3 ମିନିଟ୍ ଟିକେ ଭଲ ଭାବରେ ଗୋଳେଇ ଏବେ ତାକୁ କ'ଣ କରିବା, ଏ ପ୍ରେସର କୁକର୍ର କଭର୍ ଦେଇ ତାକୁ 3ଟି ହୁଇସିଲ୍ ମାରିବା। ଏ ଦେଖନ୍ତୁ, ସବୁ ମିଶିଗଲା। ଭଲ ଭାବରେ ତାକୁ ଗୋଳେଇ ନେବେ, କଷିବାର ନାହିଁ ବେଶୀ, ଓନ୍ଲି ତାକୁ ଭଲ ଭାବେ ଗୋଳେଇ ନେବା। ଏବେ ଏହାକୁ କଭର୍ ଦେଇ ତିନିଟି, ମାତ୍ର ତିନିଟି ଲୋ ଫ୍ଲେମ୍ରେ 3ଟି ହୁଇସିଲ୍ ଆସିବ। ଏ ଦେଖନ୍ତୁ, ଗୋଟେ ହୁଇସିଲ୍ ଆସିଗଲା, ତାପରେ ଦ୍ୱିତୀୟ ହୁଇସିଲ୍ ଏବଂ ତାପରେ ତୃତୀୟ ହୁଇସିଲ୍ ଆସିଗଲା।
ଏବେ ୟାକୁ ଗ୍ୟାସ୍କୁ ବନ୍ଦ କରି ତାକୁ ବାହାରକୁ ବାହାର କରିଦେବା ଥଣ୍ଡା ହେବା। ଏବଂ ତାପରେ ଆମର ଯେଉଁ ତେଲ ବଳିଥିଲା କଡ଼େଇରେ, ସେଠି ଆମେ ଆଳୁ ଭାଜିବା। ଆମେ ଯେଉଁ ଆଳୁ ନେଇଥିଲେ 5-7 ପିସ୍, ଆଳୁକୁ ପୁରା ଡିପ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଆଳୁ ଭାଜିବା ପାଇଁ ଆପଣଙ୍କୁ ମ୍ୟାକ୍ସିମମ୍ 7ରୁ 10 ମିନିଟ୍ ଲାଗିବ। ତାକୁ ମଧ୍ୟ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ଏକଦମ ଟିକେ ଭଲ ଭାବେ କଡ଼ା ହେବା ଦରକାର। ତାହେଲେ ଆପଣଙ୍କର ଯେତେବେଳେ ଆମର ତରକାରୀରେ ଆଳୁ ଗୋଟେ ଦେଖିବା, ସେ ବି କଲର୍ ବହୁତ ବଢ଼ିଆ ଆସିବ ଏବଂ ଟେଷ୍ଟ ବି ଲାଗିବ। ଏବେ ଆଳୁକୁ କାଢ଼ିବାର ନାହିଁ, ସେଇ କଢ଼େଇରେ ରହିବ। ଆମେ ଏବେ ତାକୁ ଛାଡ଼ି ଆମେ ଏବେ ଚେକ୍ କରିବା ଆମର ଯେଉଁ ମସଲା ବନେଇଥାଏ ପ୍ରେସର୍ କୁକର୍ରେ। ଏ ପ୍ରେସର୍ କୁକର୍ ଖୋଲି ଏବେ ତାକୁ କ'ଣ କରିବା, ଦେଖନ୍ତୁ ସେ ସବୁ ସିଝି ଯାଇଛି। ଏବେ ତାକୁ ଗୋଟେ ଆମର ଯେଉଁ ହାତ ଘୋଟଣା ଅଛି, ସେଥିରେ ଆକୁ ଭଲ ଭାବେ ତାକୁ ଘୋଟି ଦେବା, ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ କରିଦେବା। ଆପଣ ଚାହିଁଲେ ୟାକୁ ସେମିତି ଚାମଚରେ ବି ଦାବିଲେ ବି ଭଲ ଭାବେ ମିଶିପାରିବ, ନାଇଁ ତ ଏମିତି ଘୋଟଣା ଦେଲେ ଏକଦମ ବଢ଼ିଆ ସେ ଫାଇନ୍ ପ୍ଲେନ୍ ହେଇଯିବ, ଏକଦମ ବଢ଼ିଆ ପେଷ୍ଟ ବନିଯିବ। ଆମର ଗ୍ରେଭି ବି ବଢ଼ିଆ ଟେଷ୍ଟ ବି ଲାଗିବ ଆଉ କଲର୍ ବି ଆସିବ। ଦେଖନ୍ତୁ, ତାର ଏକଦମ କଲର୍ ଲୁକ୍ ଆଉଟ୍ ବଢ଼ିଆ ଦେଖାହେଉଛି। ଏବେ ଇଏ ଆମର ଗ୍ରେଭି ରେଡ଼ି ହେଇଗଲା। ଏବେ ଆମେ ନେକ୍ସଟ ଷ୍ଟେପ୍ରେ ଯେଉଁ ଆଳୁ ଥିଲା କଡ଼େଇରେ, ସେଠି ଏବେ ଆମେ ପୋଟଳ ଯେଉଁ ଫ୍ରାଏ କରି ରଖିଥିଲେ, ତାକୁ ଏଠି ଆଡ଼୍ କରିବା। ଦେଖନ୍ତୁ, ପୋଟଳକୁ ଆଡ଼୍ କରିସାରିଲା ପରେ ବେଶୀ ନାହିଁ, 2ରୁ 3 ମିନିଟ୍ ତାକୁ ଟିକେ ଭଲ ଭାବେ ପୋଟଳ ଆଳୁକୁ ଟିକେ ଭଲ ଭାବରେ ଆଉ ଟିକେ ମିଶାଇ ନେବା ତେଲରେ, ଯାହା ବି ତେଲ ବଳିଥିଲା। ମ୍ୟାକ୍ସିମମ୍ 2ରୁ 3 ମିନିଟ୍ ଟିକେ ଭଲ ଭାବେ କଷି ନେବା ତେଲ ପୋଟଳ ଆଳୁକୁ। ଦର୍ଶକ ବନ୍ଧୁ, ଆପଣମାନେ ଚାହିଁଲେ ଆମର ଡେସ୍କ୍ରିପସନ୍ ବକ୍ସରେ ଆମର ୟୁଜ୍ କରିଥିବା ସାମଗ୍ରୀ ଲିଷ୍ଟ ଆମେ ଦେଇଛୁ, ସେଠି ଆପଣ କ୍ଲିକ୍ କରି ଚେକ୍ କରିପାରିବେ। ଦେଖନ୍ତୁ, ଏବେ କ'ଣ କରିବା, ଆମର ଏଇ ଷ୍ଟେପ୍ରେ ଯେଉଁ ମସଲା ଗ୍ରେଭିକୁ, ସବୁଯାକ ମସଲା ଗ୍ରେଭିକୁ ଏଠି ଆଡ଼୍ କରିବା ଏବଂ ମସଲା ଗ୍ରେଭିକୁ ଆଡ଼୍ କରିସାରିଲା ପରେ ତାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ଭଲ ଭାବେ କଷିବା। ସବୁତକ ମସଲା ଗ୍ରେଭିକୁ ଏଇଠି ଏବେ ଏକାଥରେ ଆଡ଼୍ କରିଦେବା। ଦେଖନ୍ତୁ, ଏକଦମ ମସଲା ଗ୍ରେଭି କମ୍ପ୍ଲିଟ୍ ମସଲା ଆମର ଯେମିତି କଷା ହେଲା ବେଳେ ଯେମିତି ଦେଖାଯାଏ, ସେମିତି ଦେଖାଯାଉଛି। ଆପଣ ନିଶ୍ଚୟ ବନେଇ ଟ୍ରାଏ କରିବେ, ଦେଖିବେ ବଢ଼ିଆ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏ ଗ୍ରେଭି ଦେଇସାରିଲା ପରେ ସେ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ଟିକେ ଭଲ ଭଲ ଭାବରେ ଟିକେ କଷି ନେବେ। ଏବେ ଏଠି ତାକୁ କଷିବା ପାଇଁ ଟିକେ ଆକୁ ତା ଲିଡ୍ କଭର୍ ଦେଇ 2ରୁ 3 ମିନିଟ୍ ଟିକେ ଆକୁ କୁକ୍ ହେବା ପାଇଁ ଛାଡ଼ିଦେବା। ଆଉ ଟିକେ ପୁଣି 3-4 ମିନିଟ୍ ତ ସେମ୍ ମିଡ଼ିୟମ୍ ଫ୍ଲେମ୍ରେ ଆଉ ଟିକେ କଷି ନେବା। ଆମର ମସଲା ଓନ୍ଲି ସିଝିଥିଲା, ତେଣୁ ଆକୁ ଟିକେ ଭଲ ଭାବେ ଆମର ଯେଉଁ ଆଳୁ ଆଉ ପୋଟଳ ସାଙ୍ଗରେ ଟିକେ ଭଲ ଭାବେ କଷି ହେବା ଦରକାର, ମିକ୍ସ ହେବା ଦରକାର। ତେଣୁ ମ୍ୟାକ୍ସିମମ୍ 4ରୁ 5 ମିନିଟ୍ ଇଏ କଷା ହେବ। ପୁଣି ଆଉ ଥରେ ତାକୁ ଏମିତି ଲିଡ଼୍ ଦେଇ ବା କଭର୍ ଦେଇ 2ରୁ 3 ମିନିଟ୍ ଆଉ ଟିକେ କୁକ୍ ହେବା ପାଇଁ ଛାଡ଼ିଦେବା। 2-3 ମିନିଟ୍ ପରେ କଭର୍ ବାହାର କରି ଏବେ ଆଉ ଟିକେ ତାକୁ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆମେ ଏବେ ଏଠି ପାଣି ଆଡ଼୍ କରିବା। ଯେଉଁ ମସଲା ଆମର ଯେଉଁ କୁକର୍ରେ ବନେଇଥିଲେ, ସେଇଥିରେ ହିଁ ପାଣି ଗରମ କରି ଆପଣ ଆଡ଼୍ କରିବେ। ତାହେଲେ କ'ଣ ହେବ, ଆପଣ ଆଉ ଅଲଗା ଥଣ୍ଡା ପାଣି ଦେଲେ ଟିକେ ଟେଷ୍ଟ ଅଲଗା ଆସିପାରେ। ତେଣୁ ବେଟର୍ ହେବ କ'ଣ କରିବେ, ସେ କୁକର୍ରେ ପାଣି ଗରମ କରି ଏଠି ଗରମ ପାଣି ଆଡ଼୍ କରିବେ। ନାଇଁ ତ ଆପଣ ଚାହିଁଲେ ଥଣ୍ଡା ପାଣି ୟୁଜ୍ କରିପାରିବେ, କିନ୍ତୁ ବେଟର୍ ହେବ ଆପଣ ସେ କୁକର୍ ପାଣି ଯେଉଁ ମସଲା ଟିକେ ଥିବ ସେଥିରେ, ସେଇଥିରେ ପାଣି ଗରମ କରି ଏଥିରେ ଆଡ଼୍ କରିବେ। ଏବେ ସେ ଫୁଟିବା ଭିତରେ ଆମେ ଗୋଟେ ଯେଉଁ ଆମେ ଆଗରୁ ଯେଉଁ କହିଥିଲୁ କିଛି ବଟା ମସଲା ୟୁଜ୍ କରିଛୁ। ବଟା ମସଲା ମାନେ ଆମେ ଶିଳରେ ବାଟିକି ୟୁଜ୍ କରିଛୁ। ପ୍ରଥମେ ଆମେ 10ରୁ 12ଟି କାଜୁ ପେଷ୍ଟ ବନେଇବା। ତାହେଲେ ଆମେ ଯେଉଁ କହୁଥିଲୁ ଭୋଜି ଷ୍ଟାଇଲରେ କାଜୁ ପେଷ୍ଟ ଦେଲେ ଏକଦମ ବଢ଼ିଆ ଟେଷ୍ଟ ବି ଆସିବ। ଆଉ ତାକୁ ମିଶାଇଲା ପରେ ଆପଣ ଦେଖିବେ କଲର୍ ବି ବହୁତ ବଢ଼ିଆ ଆସିବ। ଏବଂ ଆଉ ଗୋଟେ ମସଲା ବାଟିଛୁ ଆମେ, ସେ ହେଉଛି ଆମର ଡାଲଚିନି, ଗୁଜୁରାତି ଆଉ ଗୋଲମରିଚ। ଡାଲଚିନି 2-3 ପିସ୍ ଛୋଟ ଛୋଟ, ଗୁଜୁରାତି ତିନୋଟି ଏବଂ ଗୋଲମରିଚ 5-7ଟି। ଆକୁ ମଧ୍ୟ ବାଟିବା, କିଛି ଗ୍ରାଇଣ୍ଡିଙ୍ଗ ହେବନି। ୟାକୁ ଏବେ ଆପଣ ଥରେ ଏମିତି ବାଟିକି ଟ୍ରାଏ କରନ୍ତୁ। ଆଗେ ଆମେମାନେ ଯେମିତି ଗାଁରେ ୟୁଜ୍ କରୁଥିଲେ, ଏକଦମ ବଢ଼ିଆ ଟେଷ୍ଟ ଆସିବ। ଏ ଦେଖନ୍ତୁ, ଆମର ଏ ମସଲା ବି ରେଡ଼ି ହୋଇଗଲା। ଏବେ ଆମର ପୋଟଳ ଆଳୁ ଫୁଟିବା ଷ୍ଟାର୍ଟ ହେଲାଣି। ଏଇଠି ଆଡ଼୍ କରିବା ଆମେ ଯେଉଁ କାଜୁ ପେଷ୍ଟ। ପ୍ରଥମେ କାଜୁର ପେଷ୍ଟକୁ ଆଡ଼୍ କରିବା ଏବଂ ତାକୁ ଗୋଳେଇ ସାରିଲା ପରେ ଦେଖନ୍ତୁ ଆପଣ ଝୋଳର କଲର୍ କେମିତି ଆସୁଛି। ଏକଦମ ଯେମିତି ମଖନ ଦେଲା ଭଳିଆ ସେଇଭଳିଆ ଆପଣ ଦେଖାଯିବ। ଏ କାଜୁ ପେଷ୍ଟ ଦେଇ ସାରିଲା ପରେ ତାକୁ ଗୋଳେଇ ଦେବେ। ଗୋଳେଇଲା ପରେ ଦେଖିବେ ଆପଣ ଯେମିତି ଘିଅ ଉପରେ ଭାସେ, ସେଇ ଟାଇପ୍ର ଦେଖାଯାଉଛି, ଏକଦମ ଭୋଜି ଷ୍ଟାଇଲ୍ର। ତାକୁ 2ରୁ 3 ମିନିଟ୍ କାଜୁ ପେଷ୍ଟ ଦେଇ ସାରିଲା ପରେ ଟିକେ ଭଲ ଭାବେ ମିକ୍ସ କରିନେବେ। ଆଉ 2ରୁ 3 ମିନିଟ୍ ସେ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ତାକୁ ଗୋଳେଇ ନେବେ ଏବଂ କୁକ୍ କରିବେ। ଇଏ 2-3 ମିନିଟ୍ ପରେ ଆପଣ ଟିକେ ଫୁଟି ଆସିଲେ ଭଲ, ଏଠି ଆଡ଼୍ କରିବା ଆମେ ଯେଉଁ ଗୋଲମରିଚ ଆଉ ଡାଲଚିନି ଆଉ ଗୁଜୁରାତିର ଯେଉଁ ପେଷ୍ଟ, ତାକୁ ମଧ୍ୟ ଏଇଠି ଆଡ଼୍ କରିବା। କିଛି ପାଉଡ଼ର ଆମେ ଗରମ ମସଲା ତ ମସଲା ବେଳେ ଦେଇଥିଲୁ, ଉପରେ କିଛି ଅଲଗା ପାଉଡ଼ର ଦିଆହେଉନି, ଏଠି ପେଷ୍ଟ ଦିଆହେଲା। ତେଣୁ ଇଏ ବହୁତ ବଢ଼ିଆ ଟେଷ୍ଟ ଆସିବ। ନିଶ୍ଚୟ ଆପଣମାନେ ଘରେ ଟ୍ରାଏ କରିବେ। ଦର୍ଶକ ବନ୍ଧୁ, ଏବେ ଆମର ଆଳୁ ପୋଟଳ ରସା କମ୍ପ୍ଲିଟ୍ ରେଡ଼ି। ଏବେ ଗ୍ୟାସ୍କୁ ବନ୍ଦ କରିବା ଏବଂ ଏଇଠି ଗାର୍ନିସିଂ ପାଇଁ କିଛି ଧନିଆ ପତ୍ର ଦେଇ ତାକୁ ଦୁଇ ଟିକେ ଲିଡ଼୍ କଭର୍ ଦେଇ ବନ୍ଦ କରିଦେବା ଆଉ 2-3 ମିନିଟ୍ ଛାଡ଼ିଦେବା। ଏବେ ଆମର ଇଏ ଆଳୁ ପୋଟଳ ରସା କମ୍ପ୍ଲିଟ୍ ରେଡ଼ି। ଏବେ ଆପଣ ତାକୁ ଗରମ ଗରମ ସର୍ଭ କରିପାରିବେ। ଆମେ ଯେମିତି ଆଗରୁ କହିଥିଲୁ, ଭାତ କିମ୍ବା ରୁଟିରେ ତ ଆପଣ ଖାଇପାରିବେ। ଥରେ ନିଶ୍ଚୟ ଘରେ ଟ୍ରାଏ କରି ଆମ କମେଣ୍ଟ ବକ୍ସରେ ସେୟାର କରିବେ। ଏ ଥିଲା ଦର୍ଶକ ବନ୍ଧୁ ଆଜିର ଆମର ସ୍ପେଶାଲ ଆଳୁ ପୋଟଳ ରସା, ଏକଦମ ଗାଁ ଷ୍ଟାଇଲ୍, ଭୋଜି ଷ୍ଟାଇଲରେ। ଭିଡ଼ିଓଟି କେମିତି ଲାଗିଲା, ରେସିପିଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ କ୍ଲିକ୍ କରିବେ, ତାହେଲେ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଆସିପାରିବ। Thank you for watching. ଧନ୍ୟବାଦ, ଜୟ ହିନ୍ଦ। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ ନୂଆ ରେସିପି ସହ। Till then, take care and bye bye. Jay Jagannath.